ପକ୍ଷାଘାତ ରୋଗୀଙ୍କୁ ଆର୍ଥିକ ସହାୟତା। ଆସିକା ଏନଏସି ୯ନମ୍ବର ୱାର୍ଡର ବାସିନ୍ଦା ହୃଦରୋଗ ଓ ପକ୍ଷାଘାତ ରୋଗରେ ଆକ୍ରାନ୍ତ କାଠ କାରିଗର ଲୋକନାଥ ମହାରଣାଙ୍କ ଚିକିତ୍ସା ନିମନ୍ତେ ସହାୟତାର ହାତ ବଢ଼ାଇଛି ଘୁମୁସର ତାଲୁକା ବିଶ୍ବକର୍ମା ସମାଜ। ଦକ୍ଷିଣ ଓଡ଼ିଶା ବିଶ୍ବକର୍ମା ସମାଜ ସମିତି ଘୁମୁସର ତାଲୁକା ସଭାପତି ସୂର୍ଯ୍ୟ ନାରାୟଣ ମହାରଣା, ବାଲିପଦର ସଭ୍ୟ ସନ୍ନ୍ୟାସୀ ମହାରଣା, ତାଳସାକର ସଭ୍ୟ ବସନ୍ତ ମହାରଣା, ଜୟପୁର କୁଳ ସଭ୍ୟ ସୁଶାନ୍ତ କୁମାର ମହାରଣା ପ୍ରମୁଖ ଲୋକନାଥ ମହାରଣାଙ୍କ ସୁନାମ୍ବ ସାହିସ୍ଥିତ ବାସଭବନଠାରେ ପହଞ୍ଚି ତାଙ୍କ ଆଶୁ ଆରୋଗ୍ୟ କାମନା କରି ୧୦,୫୦୦ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଲୋକନାଥ ମହାରଣା ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ସେବା ପାଇ ନ ପାରି ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଅସହାୟ ସମୟରେ ଦକ୍ଷିଣ ଓଡ଼ିଶା ବିଶ୍ବକର୍ମା ସମାଜ ପକ୍ଷରୁ ଆର୍ଥିକ ସହାୟତା ଏକ ଉଦାହରଣ ସୃଷ୍ଟି କରିଛି ବୋଲି ସାଧାରଣ ଆଲୋଚନା ହୋଇଛି। ଆସିକା ଗଞ୍ଜାମରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।